ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କଟକ ଜିଲ୍ଲା ସାଲେପୁର ସହରରେ ଥିବା ଏକମାତ୍ର ଶିଶୁ ଉଦ୍ୟାନ। ବେଶ୍ କିଛିଦିନ କୁନି କୁନି ପିଲାମାନଙ୍କ ମନୋରଂଜନର ମାଧ୍ୟମ ପାଲଟିଥିବା ଏହି ଶିଶୁ ଉଦ୍ୟାନଟି ଆଜି ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଦୀର୍ଘଦିନ ହେବ ତାଲା ଝୁଲୁଛି ଏହି ଉଦ୍ୟାନ ଆଗରେ। ଭିତରେ ସରୀସୃପମାନଙ୍କର ଆଡାସ୍ଥଳି, ବାହାରେ ବର୍ଷା ଜଳ ଜମି ଅସ୍ୱାସ୍ଥ୍ୟକର ପରିବେଶ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ପୁନରୁଦ୍ଧାର ପାଇଁ ଉଠିଛି ଦାବି। ଏହି ହେଉଛି ସେଇ ଶିଶୁ ଉଦ୍ୟାନ। ଭଲ କରି ଦେଖନ୍ତୁ ଏହି ଶିଶୁ ଉଦ୍ୟାନର ବର୍ତ୍ତମାନ ରୂପରେଖକୁ। ସଠିକ୍ ରକ୍ଷଣାବେକ୍ଷଣ ହୋଇପାରିନଥିବାରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠାରେ ରହିଥିବା ବିଭିନ୍ନ ଆମୋଦ ପ୍ରମୋଦ ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ବଣବୁଦା ଭିତରେ ଦୋଳିଗୁଡ଼ିକ ଠିକ୍ ଭାବେ ପଦାକୁ ଆଉ ଦେଖାଯାଉନି। ଉଦ୍ୟାନ ମଝିରେ ରହିଥିବା ଷ୍ଟ୍ରିଟ୍ ଲାଇଟ୍ କେବେଠାରୁ ଖରାପ ହୋଇଗଲାଣି, ଯାହା ପାଇଁ ସନ୍ଧ୍ୟା ହେଲେ ପୁରା ଅନ୍ଧାରରେ ରହୁଛି ଏହାର ପରିବେଶ। ବିଷଧର ସରୀସୃପମାନଙ୍କ ଏହା ଏବେ ପାଲଟିଛି ଆଡାସ୍ଥଳୀ। ଅନ୍ୟପଟେ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ସାଲେପୁର ବିଧାୟକଙ୍କୁ ଏହାର ପୁନରୁଦ୍ଧାର ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିରଞ୍ଚି ନାରାୟଣ କର। ଏଇ ପାର୍କଟି ଏବେ ଦେଖିବାକୁ ମିଳୁଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତା ଭିତରେ ବଣ ହେଇଯାଇଛି। ଏଠିକି ଆଉ ଯେମିତି ଆଗେ ଛୋଟ ଛୋଟ ପିଲାମାନେ ଆସୁଥିଲେ ଖେଳିବାକୁ, ଆଉ ଆସୁନାହାନ୍ତି। କିନ୍ତୁ ଏଇ ଯେଉଁ ପାର୍କଟି ଖୁବ୍ ଶୀଘ୍ର ଏଇ ବର୍ଷା ଦିନ ପରେ ଆମେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଛୁ, ଅଭିଯୋଗ ମଧ୍ୟ କରିଛୁ, ଖୁବ୍ ଶୀଘ୍ର ଶୀତ ଦିନ ଆରମ୍ଭରେ ପୁଣି କାର୍ଯ୍ୟକ୍ଷମ ହେବ।
ପାର୍କ ଉପରେ କହିବାକୁ ନିଜକୁ ଖରାପ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା ପାର୍କଟି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଆପଣମାନେ ଦେଖିଲେ ତାକୁ ହୃଦୟଙ୍ଗମ କରିପାରିବେ। କିନ୍ତୁ ଆଜି କେହି ତାର ଡେଭଲପମେଣ୍ଟ ପଞ୍ଚାୟତ ନା ବୁଝୁଛି ନା ବ୍ଲକ ବୁଝୁଛି, କେହି ନାହିଁ। ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ଟା ବି ଜଳୁଥିଲା, ସିଏ ବି ମଧ୍ୟ ଆଜିକି ଅନ୍ଧାର, ପୁରା ପଡ଼ିଆରେ ଅନ୍ଧାର ହେଇକି ପଡ଼ିଛି। ତେଣୁ ତା ଭିତରେ ବିଭିନ୍ନ ପ୍ରକାର କୀଟନାଶ, ସାପ ଫାପ ସବୁ ପ୍ରକାର ବୁଲୁଛନ୍ତି। ଛୋଟ ଛୋଟ ଛୁଆମାନେ ବି ମଧ୍ୟ ଏବେ ଆସୁଛନ୍ତି, ତାଙ୍କୁ ଆମେ ମନା କରୁଛୁ, ନାଇଁ ଭାଇ, ସାପ ଫାପ ଥିବ ପଳା। ତେଣୁ ସେଥିପାଇଁ ଆମେ ଚାହୁଁଛୁ, ଅନୁରୋଧ କରୁଛୁ ମଧ୍ୟ ବିଡ଼ିଓ ମହୋଦୟଙ୍କୁ, ତାକୁ ବି ଲାଗି କେମିତି ତାକୁ ଡେଭଲପମେଣ୍ଟ କାମଟା ଟିକେ କଲେ ଭଲ ହୁଅନ୍ତା ଏବଂ ସବୁଦିନ ପାଇଁ ଛୋଟ ଛୋଟ ଛୁଆମାନେ ଖେଳିପାରନ୍ତେ ଏବଂ ସାଲେ
2019 ମସିହାରେ ସାଲେପୁରର ପୂର୍ବତନ ବିଧାୟକ ଏହି ଉଦ୍ୟାନକୁ ନିର୍ମାଣ କରିଥିଲେ। ଏହାର ସୌନ୍ଦର୍ଯ୍ୟ ବେଶ୍ ଆକୃଷ୍ଟ କରିଥିଲା ପିଲାମାନଙ୍କୁ। ରକ୍ଷଣାବେକ୍ଷଣ ଅଭାବରୁ କେବଳ ଭିତର ନୁହେଁ, ବାହାର ଅବସ୍ଥା ପୁରା ବେହାଲ। ବର୍ଷା ପାଣି ଜମି ରହି ଦୁର୍ଗନ୍ଧମୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଅନ୍ୟପଟେ ଉଦ୍ୟାନଟି ଯେଉଁ ପଞ୍ଚାୟତ ଅଧୀନରେ ଯାଉଛି, ସେହି ପଞ୍ଚାୟତର ସରପଞ୍ଚଙ୍କ କହିବା କଥା, ରକ୍ଷଣାବେକ୍ଷଣର ଦାୟିତ୍ୱ ପଞ୍ଚାୟତକୁ ଆସିନି। ଯଦି ପଞ୍ଚାୟତ ହାତକୁ ଆସେ, ତାହେଲେ ଏହାର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରନ୍ତା, ପିଲାମାନେ ମଧ୍ୟ ପୂର୍ବ ଭଳି ଉଦ୍ୟାନର ମଜା ନେଇପାରନ୍ତେ। ସେପଟେ ସାଲେପୁର ବିଡିଓ କିନ୍ତୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।